ଜଷ୍ଟିସ ବି.ଆର. ଗଭାଇ ହେବେ ପରବର୍ତ୍ତୀ ପ୍ରଧାନ ବିଚାରପତି। 52ତମ ପ୍ରଧାନ ବିଚାରପତି ଭାବରେ ଦାୟିତ୍ୱ ନେବେ ଜଷ୍ଟିସ ଗଭାଇ। ଜଷ୍ଟିସ ଗଭାଇଙ୍କ ନାଁକୁ ସୁପାରିଶ କରିଛନ୍ତି ସିଜେଆଇ ସଞ୍ଜୀବ ଖାନ୍ନା। ତାଙ୍କ ନାଁକୁ ଆଇନ ମନ୍ତ୍ରଣାଳୟ ନିକଟକୁ ନାଁ ପଠାଇଲେ ସିଜେଆଇ ଖାନ୍ନା। ଆସନ୍ତା ମେ ୧୪ରେ ସିଜେଆଇ ଭାବରେ ଶପଥ ନେବେ ଜଷ୍ଟିସ ଗଭାଇ। ଜଷ୍ଟିସ ଭୂଷଣ ରାମକୃଷ୍ଣ ଗଭାଇ ଦୀର୍ଘଦିନ ଧରି ବିଚାରପତି ଅଛନ୍ତି। ଆସନ୍ତା ମେ ୧୩ରେ ଅବସର ନେବେ ସିଜେଆଇ ସଞ୍ଜୀବ ଖାନ୍ନା। ତା ପରଦିନ ନୂଆ ସିଜେଆଇ ଭାବରେ ସେ ଶପଥ ନେବେ। ପରବର୍ତ୍ତୀ ସିଜେଆଇ କିଏ ହେବେ ସେ ନେଇ ଜଷ୍ଟିସ୍ ଖାନ୍ନାଙ୍କୁ ପ୍ରସ୍ତାବ ମାଗିଥିଲା କେନ୍ଦ୍ର ଆଇନ ମନ୍ତ୍ରାଳୟ। ତେବେ ଜଷ୍ଟିସ୍ ଗଭାଇ କେବଳ ୬ ମାସ ଲାଗି ସିଜେଆଇ ପଦ ସମ୍ଭାଳିବେ। ଆସନ୍ତା ନଭେମ୍ବର ୨୫ରେ ତାଙ୍କର କାର୍ଯ୍ୟକାଳ ଶେଷ ହେଉଛି। ୧୯୬୦ ନଭେମ୍ବର ୨୪ରେ ଜନ୍ମ। ମହାରାଷ୍ଟ୍ର ଅମରାବତୀରେ ସେ ଜନ୍ମଗ୍ରହଣ କରିଥିଲେ। ୧୯୮୫ ମାର୍ଚ୍ଚ ୧୬ରେ ସେ ବାର୍ରେ ଯୋଗ ଦେଇଥିଲେ। ବମ୍ବେ ହାଇକୋର୍ଟରେ ସେ ୧୯୮୭ରୁ ୧୯୯୦ ଯାଏଁ ପ୍ରାକ୍ଟିସ୍ କରିଥିଲେ। ୨୦୦୦ ଜାନୁଆରୀ ୧୧ରେ ସେ ସରକାରୀ ଓକିଲ ଏବଂ ପବ୍ଲିକ ପ୍ରସିକ୍ୟୁଟର ଭାବରେ କାର୍ଯ୍ୟ କରିଥିଲେ। ୨୦୦୩ ନଭେମ୍ବର ୧୪ରେ ସେ ହାଇକୋର୍ଟର ଅତିରିକ୍ତ ଜଜ୍ ଭାବରେ କାର୍ଯ୍ୟରତ ଥିଲେ।